କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଥିଲା ତାଙ୍କର, ସେଥିରେ କିଛି କାଣ୍ଟଛାଣ୍ଟ କରାଯାଇଛି ଏବଂ ସେଥିରେ ଏହା ସୂଚନା ମିଳୁଛି ଯେ ବହୁ ପୂର୍ବରୁ ରାଷ୍ଟ୍ରପତି ପହଞ୍ଚିବେ, ଅର୍ଥାତ୍ କିଛି ସମୟ ପୂର୍ବରୁ ସେ ପହଞ୍ଚିବେ, ଏଭଳି ଏକ ସୂଚନା ପହଞ୍ଚୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ। ଆଉ କିଛି ସମୟ ଭିତରେ ଏହି ବିମାନଟି ଆସି ପହଞ୍ଚିବ ଏବଂ କିଛି ସମୟ ଭିତରେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି, ହୁଏତ ଆଉ ଟିକେ ବିଳମ୍ବରେ ପହଞ୍ଚିଥାନ୍ତେ, କିନ୍ତୁ ଏହି ସମୟରେ ଯାହା ବଡ଼ ଖବର ଆସୁଛି ବା ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ସମୟରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ଖୁବ୍ ଶୀଘ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ରାଷ୍ଟ୍ରପତିଙ୍କର ଏହି ସ୍ୱତନ୍ତ୍ର ବିମାନ ଏବଂ କିଛି ସମୟ ଭିତରେ ହିଁ ଭୁବନେଶ୍ୱରରେ ପହଞ୍ଚିଯିବେ ରାଷ୍ଟ୍ରପତି। ତ ଏହି ସୂଚନା ଆସି ପହଞ୍ଚୁଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସିବେ ଏବଂ ବିଧାନସଭାକୁ ଅଧିବେଶନକୁ ଆଜି ସେ ସମ୍ବୋଧିତ କରିବେ, ରାଷ୍ଟ୍ରପତିଙ୍କର ବାର୍ତ୍ତା ବା ସନ୍ଦେଶ କ'ଣ ରହୁଛି ସେ ବାବଦରେ ଆଜି ସମସ୍ତଙ୍କ ନଜର ରହିଛି ଯେ ରାଷ୍ଟ୍ରପତି ବିଧାନସଭା ଗୃହ ଭିତରୁ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି ବା ଚାହୁଁଛନ୍ତି। ଏବଂ ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ଏଭଳି ଏକ ଘଟଣା ଘଟୁଛି। ଏକ ସ୍ମରଣୀୟ ଦିନ, ଐତିହାସିକ ଦିନ, ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, କାରଣ ବିଧାନସଭା ଅଧିବେଶନକୁ ସେ ଆଜି ସମ୍ବୋଧିତ କରିବେ ଏବଂ ଏ ସମ୍ବୋଧନରେ କ'ଣ ରାଷ୍ଟ୍ରପତି କହୁଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କିଛି ବିଶେଷ ଅତିଥିଙ୍କୁ ମଧ୍ୟ ଏଥିପାଇଁ ନିମନ୍ତ୍ରଣ କରାଯାଇଛି, ପୂର୍ବତନ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ କିଛି ବିଶିଷ୍ଟ ପଦାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି, କିଛି ଅତିଥିମାନଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଛି। ତ ସ୍ୱତନ୍ତ୍ର ତ ଏୟାରପୋର୍ଟରେ ବା ବିମାନ ଏଜି ଛକରେ ଆମ ସହଯୋଗୀ ଅନୁଜ ଉପସ୍ଥିତ ଅଛନ୍ତି ଏବଂ ବିମାନ ବନ୍ଦରରୁ ଆମ ସହିତ ଲାଇଭ୍ ଉପସ୍ଥିତ ଆମ ସହଯୋଗୀ ମୌସୁମୀ ଉପସ୍ଥିତ ଅଛନ୍ତି। ମୌସୁମୀ, ସମୟରେ କିଛି ପରିବର୍ତ୍ତନ କରାଗଲା, କେତେବେଳେ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଅପଡେଟ୍?
ନିଶ୍ଚିତ ଭାବେ ଭବାନୀ, ଯାହା ସୂଚନା ଥିଲା କି 2ଟା 15 ସୁଦ୍ଧା ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, କିନ୍ତୁ ଏବେ ଭିତରୁ ସୂଚନା ଆସୁଛି କି ସମୟର ଟିକେ ପୂର୍ବରୁ ଆସିକି ମହାମହିମ ରାଷ୍ଟ୍ରପତି ପହଞ୍ଚିଛି ବିମାନ ବନ୍ଦରରେ। ଆମେ ଦେଖୁଛୁ କି ରାଜ୍ୟପାଳ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଲେଣି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଆଜି ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ, କାରଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓ ଆଜି ବିଧାନସଭାରେ ଯେଉଁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ, ସେଥିରେ ମହାମହିମ ସମ୍ବୋଧନ କରିବେ। ଆପଣଙ୍କୁ ମୁଁ ଏୟାରପୋର୍ଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏୟାରପୋର୍ଟରେ ପୁରା ଉତ୍ସବମୁଖର ପରିବେଶ ରହିଛି। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ, କୋଣ ଅନୁକୋଣରୁ ଶୁଭେଚ୍ଛୁମାନେ ଆସିଛନ୍ତି, ଅନେକ କର୍ମକର୍ତ୍ତାମାନେ ଆସିଛନ୍ତି ସ୍ୱାଗତ କରିବା ପାଇଁ। ସମସ୍ତଙ୍କ ହାତରେ ମହାମହିମଙ୍କର ପୋଷ୍ଟର ରହିଛି ଓ ଏଠି ଆଦିବାସୀ ପରମ୍ପରା, କଳା ସଂସ୍କୃତିକୁ ପରିବେଷଣ କରାଯାଉଛି। ଆମେ ଦେଖୁଛୁ କି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଭବ୍ୟ ଆୟୋଜନ ହେଇଛି ଏୟାରପୋର୍ଟରେ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ଧୀରେ ଧୀରେ ଅନେକ ନେତା ମଧ୍ୟ ଆସୁଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ରାଜ୍ୟପାଳ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି, ତା ସହ ମେୟର ସୁଲୋଚନା ମ୍ୟାଡାମ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିବେ। ତ ଯେଉଁ ବ୍ୟକ୍ତିମାନେ ସ୍ୱାଗତ କରିବେ ଭୁବନେଶ୍ୱର ବିମାନ ବନ୍ଦରରେ, ସମସ୍ତେ ଧୀରେ ଧୀରେ ଆସି ପହଞ୍ଚି ସାରିଲେଣି। ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆଉ ମାତ୍ର କିଛି ମିନିଟ୍ ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ତାପରେ ରାଷ୍ଟ୍ରପତି ଏୟାରପୋର୍ଟରୁ ବାହାରିକି ସିଧା ରାଜଭବନ ଯିବେ, ଯାହା ମହାମହିମଙ୍କର ସିଡ୍ୟୁଲ୍ ରହିଛି ଓ ସେଠି ମଧ୍ୟାହ୍ନ ଭୋଜନ କରିସାରିଲା ପରେ ଅପରାହ୍ନ ସମୟରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ନିଶ୍ଚିତ ଭାବେ ଗୋଟେ ଐତିହାସିକ ଦିନ, କାରଣ ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସମ୍ବୋଧନ କରିବେ, ଯାହା ପାଇଁ ବିଧାନସଭାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଯାହା ସିଡ୍ୟୁଲ୍ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ଆଉ କିଛି ସମୟ ଭିତରେ ସେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଯିବେ। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଆସୁଛନ୍ତି। 11ଟା 50ରେ ଦିଲ୍ଲୀରୁ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କର ବିମାନ ଛାଡ଼ି ସାରିଛି। ଆଉ ମାତ୍ର କିଛି ମିନିଟ୍ ଭିତରେ ସେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ସିଧା ରାଜଭବନ ଯିବେ। ରାଜଭବନରେ ମଧ୍ୟାହ୍ନ ବିରତି ରହିଛି ମହାମହିମଙ୍କର। ତାପରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସ ଗୃହକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତାପରେ ଅପରାହ୍ନ ସମୟରେ, ଅପରାହ୍ନ 4ଟା 20 ସମୟରେ ମହାମହିମ ସିଧା ଓଡ଼ିଶା ବିଧାନସଭା ଯିବେ। ଯେଉଁ ମୁହୂର୍ତ୍ତ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା କି ଆଜି ବିଧାନସଭାରେ ମହାମହିମ ଯିବେ ଓ ସେଠି ସମ୍ବୋଧନ କରିବେ, ଏଥିପାଇଁ ବିଧାନସଭାରେ ସାଜସଜ୍ଜା ହେଇଛି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ରହିଛି। ତା ସହ ପୂର୍ବତନ ସାଂସଦ, ବିଧାୟକ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ମୌସୁମୀ, ଟିକେ ସହଯୋଗ କରନ୍ତୁ, ଯେହେତୁ ଆଉ କିଛି ସମୟ ଭିତରେ ବିମାନ ବନ୍ଦରରେ ପହଞ୍ଚିବେ। ଏବେ ଏଜି ଛକରେ ମଧ୍ୟ ପ୍ରସ୍ତୁତି ଜୋରଦାର।
ସମସ୍ତେ ଆଜି ଆସୁଛନ୍ତି ରାଷ୍ଟ୍ରପତିଙ୍କ ଅଭିବାଦନ।
ଏଜି ଛକରେ ଚିତ୍ର କ'ଣ? ଅନୁଜ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଅନୁଜ, ଏଜି ଛକରୁ ଚିତ୍ର କ'ଣ?
ନିଶ୍ଚୟ, ଯେଭଳି ଭାବରେ ମୌସୁମୀ ସୂଚନା ଦଉଥିଲେ କି ଏକ ଭବ୍ୟ ଆୟୋଜନ କରାଯାଇଛି, ଆମେ ଅଛୁ ଏଜି ଛକରେ।
ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ଠାରୁ ଏଜି ଛକର ରାସ୍ତା, ଆଉ ଏଠି ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଛି। ପାରମ୍ପରିକ କୋଉଠି ଘୋଡ଼ା ନାଚ ତ କୋଉଠି ବାଘ ନାଚ। ଏମିତି ବାଘ ନାଚ କରିକି ଅପେକ୍ଷା କରିଛନ୍ତି କି ଓଡ଼ିଆ ଝିଅ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଇ ବାଟେ ଏଇ ରାସ୍ତାରେ ଦେଖି ଯିବେ, ସେତେବେଳେ ଆମ ସଂସ୍କୃତିକୁ ଆଉ ଥରେ ଦେଖିବେ। କାରଣ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ସଂସ୍କୃତି ସହିତ, କଳା ସହିତ ବେଶ ଜଡ଼ିତ ଅଛନ୍ତି। ଅନେକ ବାର ଓଡ଼ିଶାର ସଂସ୍କୃତି କଥା ମଧ୍ୟ କହିଛନ୍ତି। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏକ ଐତିହାସିକ ଦିନ, ଇଏ ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ, ମନେ ରଖିବା ପାଇଁ ଯୋଉ ଯୋଉ ଲୋକମାନେ ପହଞ୍ଚନ୍ତି ବିମାନ ବନ୍ଦର, ସେମିତି ଅନେକ ଛକରେ ମଧ୍ୟ, ଗଭର୍ଣ୍ଣର ହାଉସ ଛକ, ରାଜଭବନ ଛକ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ଏ ଛକ ମାନଙ୍କରେ ଏମିତି ଓଡ଼ିଶାର କଳାର ଦୃଶ୍ୟ ଆମେ ଦେଖିପାରୁଛୁ କି ସେମାନେ ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଇଏ ଏମିତି ଆୟୋଜନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆଉ ଆପଣ ଏମିତି ତାଙ୍କୁ ସ୍ୱାଗତ କରୁଛନ୍ତି।
ହଁ, ଏବେ ଆସିବେ, ଆମେ ଏବେ ପ୍ରୋଗ୍ରାମ କରିକି ଉତ୍ସାହିତ କରିବା ପାଇଁ।
ଓଡ଼ିଶାର ପାରମ୍ପରିକ କଳା ଦେଖେଇବେ?
ହଁ, କଳା ଦେଖେଇବୁ। ଆମକୁ ବି ବହୁତ ଖୁସି ଲାଗୁଛି ଆମେ ଏଇଠି ପ୍ରୋଗ୍ରାମ ଦେବାକୁ।
ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ସ୍ୱାଗତ ପାଇଁ ଆପଣମାନଙ୍କୁ ରଖାଯାଇଛି କି ଆପଣ ଓଡ଼ିଶାର ପାରମ୍ପରିକ କଳା ଦେଖେଇବେ।
ଆମ ଓଡ଼ିଶାର ଜଣେ ମା, ଓଡ଼ିଶାର ଜଣେ କହିବାକୁ ଗଲେ ବହୁତ ଗୌରବର କଥା। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ବାଘ ନାଚର ଯେଉଁ ପାରମ୍ପରିକ ନୃତ୍ୟ ଅଛି, ସେ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିକୁ ଏଇ ରାସ୍ତାରେ ଆମେ ସ୍ୱାଗତ କରିବୁ। ବହୁତ ଖୁସି ଲାଗୁଛି।
ନିଶ୍ଚୟ, ଇଏ ନୃତ୍ୟ ଆପଣ ଦେଖୁଥିବେ କି କିଭଳି ଭାବରେ ସକାଳୁ ହିଁ ଏମିତି ଆୟୋଜନ, ଛକ ଛକରେ ଏମିତି ସମସ୍ତେ ଛିଡ଼ା ହେଇଛନ୍ତି ଆଉ ଅପେକ୍ଷା କରିଛନ୍ତି କି ଓଡ଼ିଶାର ଝିଅ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ଯେ ଭାରତର ସାମ୍ବିଧାନିକ ସର୍ବୋଚ୍ଚ ପଦରେ ରହିଛନ୍ତି, ସେ ଯେତେବେଳେ ପୁଣି ଓଡ଼ିଶା ଆସୁଛନ୍ତି, ତାଙ୍କୁ ସ୍ୱାଗତ ଟିକେ ନିଆରା ଢଙ୍ଗରେ କରାଯିବ, ତାଙ୍କୁ ସ୍ୱାଗତ ଟିକେ ଭବ୍ୟ ଢଙ୍ଗରେ କରାଯିବ। ମୁଁ ମୋ ସହଯୋଗୀ ବାଣୀଙ୍କୁ ବି ଟିକେ ରାସ୍ତା ଆଡ଼କୁ କ୍ୟାମେରା ଫୋକସ୍ କରିବି। ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ଏବେ ଗାଡ଼ି ଚାଲୁଛି, କିନ୍ତୁ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ ପହଞ୍ଚିବା ମାତ୍ରକେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଗାଡ଼ି ମୁକ୍ତ କରିଦିଆଯିବ। କୌଣସି ଯାନବାହନ ଏପଟେ ଯାଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରିକି ରାଜଭବନ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଫାଙ୍କା କରିଦିଆଯିବ, କୌଣସି ଗାଡ଼ି ଚଳାଚଳ କରାଯିବ ନାହିଁ। ଏବେ ଗାଡ଼ି ଗଡ଼ୁଛି, କିନ୍ତୁ ଅପେକ୍ଷା ରହିଛି କି ଯେତେବେଳେ ନିର୍ଦ୍ଦେଶ ଆସିବ କି ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ତାପରେ ଏ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। କେବଳ ତାଙ୍କ କାରକେଡ ଯିବ ଆଉ କେବଳ ରାଷ୍ଟ୍ରପତି ଯିବେ। ସେଇ ରାଷ୍ଟ୍ରପତି ଯେତେବେଳେ ଏ ରାସ୍ତା ବାଟେ ଯିବେ, ଏଇ ପାରମ୍ପରିକ ନୃତ୍ୟକୁ ଉପଭୋଗ କରିକି ସେ ଏ ରାସ୍ତା ଦେଖିଯିବେ। ଭବାନୀ।
ଆମେ ଆପଣଙ୍କୁ ଦେଖାଉଛୁ, ଆଉ କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିଯିବେ। ପୂର୍ବରୁ 2ଟା 15 ମିନିଟ୍ରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ କିଛି ସମୟ ପୂର୍ବରୁ ପହଞ୍ଚିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିର ହୋଇଛି, ଅର୍ଥାତ୍ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ପହଞ୍ଚିବେ ସେଠୁ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରିଦିଆଯାଇଛି ଏବଂ ତମାମ ଅତିଥି ମଧ୍ୟ ସେଠାରେ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମେୟର ସୁଲୋଚନା ଦାସ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ ତମାମ ବ୍ୟବସ୍ଥା କରାଯାଇଛି।